ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତେବେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା, ଚନ୍ଦ୍ର ହଠାତ୍ ଆମ ଆକାଶରୁ ଅଦୃଶ୍ୟ ହୋଇଗଲେ କ'ଣ ହେବ? ଚନ୍ଦ୍ର କୋଟି କୋଟି ବର୍ଷ ଧରି ପୃଥିବୀର ନିରନ୍ତର ସାଥୀ ରହି ଆସିଛି, ଯାହା ଆମ ପୃଥିବୀକୁ ସ୍ଥିରତା ପ୍ରଦାନ କରିଥାଏ ଏବଂ ସମୁଦ୍ରର ଜୁଆର ଏବଂ ପାଣିପାଗକୁ ପ୍ରଭାବିତ କରିଥାଏ। କିନ୍ତୁ ଯଦି ହଠାତ୍ ଚନ୍ଦ୍ର ଅଦୃଶ୍ୟ ହୋଇଯାଏ, ତେବେ କ'ଣ ହେବ? ଆମ ଗ୍ରହ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିକି ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଚନ୍ଦ୍ର ସମୁଦ୍ରର ଜୁଆର ଉପରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ, କାରଣ ଏହାର ମାଧ୍ୟାକର୍ଷଣ ବଳ ସମୁଦ୍ର ଉପରେ ପଡ଼ିଥାଏ। ଯଦି ଚନ୍ଦ୍ର ହଠାତ୍ ଅଦୃଶ୍ୟ ହୋଇଯାଏ, ତେବେ ଜୁଆର ବହୁତ ସାନ ହୋଇଯିବ ଏବଂ ଜୁଆରର ଗତି ବଦଳିଯିବ। ପୃଥିବୀର ଜଳବାୟୁକୁ ନିୟନ୍ତ୍ରଣ କରିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ସମୁଦ୍ର ପ୍ରବାହ ଉପରେ ବିପରୀତ ପ୍ରଭାବ ପକାଇପାରେ। ଚନ୍ଦ୍ର ପୃଥିବୀର ଅକ୍ଷ ଢଳି ରହିବା ସହିତ ସ୍ଥିର କରିବାରେ ସାହାଯ୍ୟ କରେ, ଯାହା ପୃଥିବୀ ନିଜ ଅକ୍ଷରେ ଘୂର୍ଣ୍ଣନ କରିଥାଏ। ଯଦି ଚନ୍ଦ୍ର ହଠାତ୍ ଅଦୃଶ୍ୟ ହୋଇଯାଏ, ତେବେ ପୃଥିବୀର ଏକ୍ସିସ୍, ଅର୍ଥାତ୍ ପୃଥିବୀ ଯେଉଁ 23.5 ଡିଗ୍ରୀ ଢଳିକି ରହିଛି, ସେଥିରେ ଅସ୍ଥିରତା ଦେଖାଯିବ, ଯାହାଦ୍ୱାରା ଅଧିକ ଖରାପ ପାଣିପାଗ ଏବଂ ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଘଟିବ। ଚନ୍ଦ୍ରର ମାଧ୍ୟାକର୍ଷଣ ମଧ୍ୟ ଦିନର ସମୟକୁ ପ୍ରଭାବିତ କରିଥାଏ। ପୃଥିବୀ ଘୂର୍ଣ୍ଣନ କଲାବେଳେ ଚନ୍ଦ୍ରର ମାଧ୍ୟାକର୍ଷଣ ଘୂର୍ଣ୍ଣନକୁ ମନ୍ଥର କରି ଦିନର ସମୟ ବଢ଼ାଇଥାଏ। ଯଦି ଚନ୍ଦ୍ର ହଠାତ୍ ଅଦୃଶ୍ୟ ହୋଇଯାଏ, ତେବେ ଦିନର ସମୟ ଆଉ ପ୍ରଭାବିତ ହେବ ନାହିଁ ଏବଂ ଦିନର ସମୟ ଏବଂ ସୂର୍ଯ୍ୟ ଚାରିପଟେ ପୃଥିବୀର କକ୍ଷପଥ ବିଷୟରେ ପୂର୍ବାନୁମାନ କରିବା ଅଧିକ କଷ୍ଟସାଧ୍ୟ ହେବ। ଚନ୍ଦ୍ରର ଉପସ୍ଥିତି ସୂର୍ଯ୍ୟ ଚାରିପଟେ ପୃଥିବୀର କକ୍ଷପଥକୁ ମଧ୍ୟ ପ୍ରଭାବିତ କରେ। ଯଦି ଚନ୍ଦ୍ର ହଠାତ୍ ଅଦୃଶ୍ୟ ହୋଇଯାଏ, ତେବେ ପୃଥିବୀର କକ୍ଷପଥ ଅସ୍ଥିର ହୋଇପାରେ, ଯାହା ପୃଥିବୀର ଜଳବାୟୁରେ ପରିବର୍ତ୍ତନ ଆଣିପାରେ ଏବଂ ପାଣିପାଗ ପ୍ରଭାବ ପରି ବିପର୍ଯ୍ୟୟ ଘଟାଇପାରେ। ଶେଷରେ ଚନ୍ଦ୍ରର ଅଦୃଶ୍ୟତା ଯୋଗୁଁ ଚନ୍ଦ୍ରଗ୍ରହଣର ସମାପ୍ତି ହେବ। ଚନ୍ଦ୍ରଗ୍ରହଣ, ଯେଉଁଠାରେ ଚନ୍ଦ୍ର ପୃଥିବୀର ଛାୟା ଦେଇ ଗତି କରେ, ତାହା ଆଉ ସମ୍ଭବ ହେବ ନାହିଁ। ସୂର୍ଯ୍ୟଗ୍ରହଣ, ଯେଉଁଠାରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଅବରୋଧ କରେ, ତାହା ମଧ୍ୟ କମ୍ ପୂର୍ବାନୁମାନ କରାଯାଇପାରେ। ଯେପରି ଆମେ ଦେଖିଛୁ, ଚନ୍ଦ୍ର ଆମ ଗ୍ରହ ଏବଂ ଏହାର ପରିବେଶ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଯଦି ଚନ୍ଦ୍ର ହଠାତ୍ ଅଦୃଶ୍ୟ ହୋଇଯାଆନ୍ତି, ତେବେ କ'ଣ ହେବ ତାହା ଜାଣିବା ଅସମ୍ଭବ ହୋଇଥିବା ବେଳେ ଏହା ସ୍ପଷ୍ଟ ଯେ ଏହା ଆମ ଗ୍ରହ ଏବଂ ଏହାର ଅଧିବାସୀମାନଙ୍କ ଉପରେ ଗଭୀର ଏବଂ ବହୁତ ଖରାପ ପ୍ରଭାବ ପକାଇବ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।